କେସିଙ୍ଗା ବ୍ଲକରେ ଅନେକ ଗ୍ରାମ ପାଣି ଘେରରେ, ରିଲିଫ କାମରେ ପ୍ରଶାସନର ଅବହେଳା। କେସିଙ୍ଗା ବ୍ଲକର ପାଖାପାଖି 5ରୁ 6 ପଞ୍ଚାୟତରେ ବଡ଼ି ସମସ୍ୟା ଦେଖାଦେଇଛି। ବୋରିଆ ପଞ୍ଚାୟତ ନାଗୁପଳା ଗ୍ରାମ ନଦୀ ଉପକୂଳରେ ରହିଥିବାରୁ ଆଜି ସକାଳୁ ପାଣି ଗାଁ ମୁଣ୍ଡକୁ ଛୁଇଁଥିବା ଜାଣିପାରି ଗ୍ରାମବାସୀ କେସିଙ୍ଗା ବିଡିଓ ଲମ୍ବୋଦର ଧରୁଆ ଓ ତହସିଲଦାର ଗଣ୍ଡାରାମ ଖମାରୀଙ୍କୁ ଜଣାଇଥିଲେ। ଏହାର କିଛି ଘଣ୍ଟା ପରେ ରାଜସ୍ୱ ନିରୀକ୍ଷକଙ୍କ ସୂଚନା ପାଇ ବିଡିଓ, ତହସିଲଦାର ଓ ଅତିରିକ୍ତ ତହସିଲଦାର ରବୀନ୍ଦ୍ର ରାଉତ ଆସି ଗ୍ରାମବାସୀମାନଙ୍କୁ ଚିର୍ଚଲା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିବାକୁ ପରାମର୍ଶ ଦେଇଥିଲେ। 200ରୁ ଉର୍ଦ୍ଧ୍ୱ ଲୋକ ନିଜ ଜରୁରୀ ସାମଗ୍ରୀ ନେଇ ନିଜ ନିଜ ବ୍ୟବସ୍ଥାରେ ଦିନ 11:30 ସମୟରେ ଏହି ସ୍କୁଲରେ ପହଞ୍ଚିଥିଲେ।
ଆଉ ପଡ଼ା ଯିବା ରାସ୍ତା ଅଛି କେଁ? ଏ ଯଦି ଶିଖିଦେଲା ପରେ।
ଆପଣ ସରପଞ୍ଚ ଆଜ୍ଞା, ଆପଣ ସେଇ ହିସାବରେ ଡିଲ୍ କରନ୍ତୁ, ବୁଝିଲେ କି ନାଇଁ? ଗାଁ ଲୋକମାନେ ଯେନ୍ତା କି ପୁରା ଠିକ୍ ହିସାବରେ ରହିବେ ଆର୍ ବୁଢ଼ା ଲୋକମାନେ ସେଇ ହିସାବରେ।
ଦେଖ, ତୋରାକ ନେଇଯାଅ, ତୋରାକ ନେଇଯାଅ, ତୋରାକ ନେଇଯାଅ। ସାରି ଚାଲ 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 ଚାଲ। ତୋରାକ ନେଇଯାଅ, ତୋରାକ ନେଇଯାଅ।
ଅନ୍ୟପକ୍ଷରେ ବୋରିଆ ଗ୍ରାମର 12ରୁ 15 ଘର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଫଳରେ କିଛି ପରିବାର ଘର ଛାତରେ ରହିବାକୁ ବାଧ୍ୟ ହୋଇଛନ୍ତି, କିନ୍ତୁ ପ୍ରଶାସନ ତରଫରୁ କୌଣସି ସହାୟତା ପାଇପାରୁନାହାନ୍ତି।
ତ ବର୍ତ୍ତମାନ ସାର୍, ଆପଣଙ୍କ ଘର ଭିତରେ ପାଣି ପଶି ଯାଇଛି। ତ ବର୍ତ୍ତମାନ ଆପଣ କେତେଟା ପାଣି ପଶିଛି ସାର୍?
ପାଣି ପ୍ରାୟ ପାଖାପାଖି ପଶିଛି, ଘଣ୍ଟେ ଆଗରୁ ପାଣି ପଶିଲାଣି।
ତ ବର୍ତ୍ତମାନ ଆପଣ ରହିବା ପାଇଁ ବ୍ୟବସ୍ଥା କିଛି ହେଇଛି?
ରହିବା ପାଇଁ ଉପରେ ରହୁଛୁ।
ଛାତ ଉପରେ ରହୁଛନ୍ତି। ତ ଏବେ ସାର୍, ଆପଣ ପ୍ରଶାସନ କିଛି ଜଣେଇଛନ୍ତି ଏବେ ଯାଏଁ?
ନା, କିଛି ଜଣେଇନି।
ତ ମାନେ କୌଣସି ସରକାରୀ ସାହାଯ୍ୟ ଆପଣଙ୍କୁ ମିଳିଛି ଏ ଯାଏଁ?
ନା, କିଛି ମିଳିନି।
ଏଠି ପାଖାପାଖି କେତେ ଘର ଅଛନ୍ତି ସାର୍?
ପାଖାପାଖି 15 ଜଣ ଖଣ୍ଡେ ଘର ଅଛନ୍ତି।
15 ଘର ଅଛନ୍ତି, କିନ୍ତୁ ଏଇ ଯାଏଁ ଆପଣ କୌଣସି ସହାୟତା ମିଳିପାରେ ନାହିଁ। ଆପଣମାନେ ରହୁଛନ୍ତି ଛାତ ଉପରେ।
ଦିନ 2ଟାରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ନଗୁପଳା ଗ୍ରାମବାସୀ କୁନି କୁନି ଛୁଆ ଓ ବୃଦ୍ଧମାନଙ୍କୁ କୌଣସି ରିଲିଫ ଖାଦ୍ୟ ଦିଆଯାଇନଥିଲା। ଏହି ବିଷୟରେ ବୋରିଆ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ୟାରୀମୋହନ ମାଝୀଙ୍କୁ ବୁଝିବାରୁ କହିଥିଲେ ଯେ ସେ ବିଡିଓ ଲମ୍ବୋଦର ଧରୁଆଙ୍କୁ ଏ ବିଷୟରେ ପଚାରିଥିଲେ, କିନ୍ତୁ ଏହି ଗ୍ରାମବାସୀଙ୍କୁ ରିଲିଫ ଖାଦ୍ୟ ଦିଆଯିବାର କୌଣସି ପ୍ରାଧାନ୍ୟ ନାହିଁ ବୋଲି କହିଛନ୍ତି। ତେଣୁ ଏହି ବନ୍ୟା ପୀଡ଼ିତ ଗ୍ରାମବାସୀଙ୍କୁ କୌଣସି ସହାୟତା ଦିଆଯାଇପାରିବ ନାହିଁ ବୋଲି କହିଥିଲେ। ଏହା ଜାଣିପାରି ଆମ ନିନ୍ଦୁକ ନ୍ୟୁଜ୍ ପ୍ରତିନିଧି ବିବେକ ଜୈନ ଓ ଷ୍ଟାର ଓଡ଼ିଶା ନ୍ୟୁଜ୍ ପ୍ରତିନିଧି ମହାଦେବ ଖଣ୍ଟୁଆଲ ସ୍ୱଅର୍ଥରୁ ସମସ୍ତ ଲୋକଙ୍କ ଖାଇବା ବ୍ୟବସ୍ଥା କରିଥିଲେ। ଜରୁରୀକାଳୀନ ପରିସ୍ଥିତିରେ କେସିଙ୍ଗା ବିଡିଓ ଓ ପ୍ରଶାସନର ଏହିପରି ଅବହେଳା ଦେଖି ବୋରିଆ ପଞ୍ଚାୟତବାସୀଙ୍କ ମଧ୍ୟରେ ବିକ୍ଷୋଭ ସୃଷ୍ଟି ହୋଇଛି।
ଚାରିଆଡ଼େ ପାଣି ପଶିଯାଇଛି। ଆମେ ଆମର ମେନ୍ ରୋଡ଼ଟା ଭାଙ୍ଗିଗଲା। ତାପରେ ଆମର ମିଡ଼ିଆ ଭାଇମାନେ ଆସିକରି ବିଡ଼ିଓ, ତହସିଲଦାରକୁ ସମସ୍ତଙ୍କୁ ଦେଖେଇଲେ, ଗାଁ ଭିତରକୁ ବି ଯାଇଥିଲେ, କିନ୍ତୁ ସେମାନେ ତାର ଅତି ଶୀଘ୍ର ପଳା ବୋଲେ। ସାର୍, ଆମେ ସକାଳୁ ଚିତଲା ସ୍କୁଲରେ ଆସିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସରପଞ୍ଚ କିଛି ସାହାଯ୍ୟ କରିଛନ୍ତି, ବିସ୍କୁଟ ପ୍ୟାକେଟ ଆମର ଆଶା ଦିଦି, ଏଇଟା ଆମର ଏନ୍ଏମ୍ ଦିଦି କରିଛନ୍ତି। ଆମର ଏଠି ଧୈର୍ଯ୍ୟ ମହଲା ଏବଂ ଗାଁର ଭାଇମାନେ ଶୁଖା ଖାଦ୍ୟ କିଛି କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଦିନ 1ଟା ହେଲାଣି, କୌଣସି ଅନ୍ନର ସୁବିଧା ହେଇନି। ଆମେ ସମସ୍ତେ ଭୋକ ଉପାସରେ। ବର୍ତ୍ତମାନ ବି ମିଡ଼ିଆ ଭାଇମାନେ ଆମ ସାଙ୍ଗରେ ଏଇଟା ସବୁ ସାହାଯ୍ୟ ଲାଗି କରିଛନ୍ତି। ଆଉ ବିଡ଼ିଓ ଆଜି ଏବେ ପର୍ଯ୍ୟନ୍ତ ବି କୌଣସି ରିଲିଫ, କୌଣସି ଆମର ସୁବିଧା ନାହିଁ ବୋଲିକରି କହୁଛନ୍। ଆଉ ସରପଞ୍ଚକୁ ବି ଅର୍ଡ଼ର ଦେଇନାହାନ୍ତି, ଆମେ କୌଣସି ଖାଦ୍ୟର ବ୍ୟବସ୍ଥା କରିପାରିଲୁ ନାହିଁ ବୋଲି କହୁଛନ୍ ଆଜ୍ଞା। ବର୍ତ୍ତମାନ ଆମେ ଭୋକ ଉପାସରେ, ବର୍ତ୍ତମାନ 1ଟା ହେଲାଣି, କୌଣସି ସୁବିଧା କରାଯାଇନି।
ଧନ୍ୟବାଦ ସାର୍। ଆପଣ କ'ଣ କହିବେ ସାର୍?
ମୁଁ ଗୋପାଳ ବାବୁ, ମୋର ନାଗୁପଡ଼ା। ହେଲେ ଆମେ ଯେନ୍ ଘରେ ଥିଲୁ, ପାଣି ଘୋରେଇଗଲା ଘେରରେ। ତ ଆମର ମିଡ଼ିଆ ସାହେବ ମାନେ ଗଲେ, ଆର୍ଆଇ ଗଲେ, ତହସିଲଦାର ଗଲେ, ତାପରେ ବିଡ଼ିଓ ଗଲେ। ବିଡ଼ିଓ ଲାଷ୍ଟରେ କହିଲେ କି ନାଇଁ ଯେ ଏମାନଙ୍କ ସ୍ଥାନାନ୍ତର କର ବୋଲି, ପବନ ପିଇକି ରହିବ ବୋଲି ବିଚାର କଲେ।
ଆସିକି କହିଲେନି ଯେ ଆମେ କିଛି ଦେଇପାରିବୁନି, ଆମକୁ ସରକାର ନେଉ। ହେଲେ ଆମର କଳାହାଣ୍ଡିରେ ଏଇ ଘଟଣା ହେଲେ ବିଡିଓ, ଏସଡିଓ ଏମାନେ କହିବେ, ଆଉ ଅନ୍ୟ ଜାଗାରେ ନାହିଁ। କଟକ, ପୁରୀ ହେଲେ ସମସ୍ତେ ଧାଇଁବେ। ଏବେ ଯେତିକି ଲୋକ ଆସିଛୁ, ଆମେ ସବୁ ଯାକ ହୀନ ପ୍ରକାର ରହିଛୁ। ଅକାଳ ମୃତ୍ୟୁ ହେବା, ବରଂ ପାଣିରେ ମରିଥିଲେ ଭଲ ହେଇଥାନ୍ତା। ଇନି କାହିଁକି ସେ ଇନିକି ସ୍ଥାନାନ୍ତର କଲେ, ଆମକୁ ସରକାର କିଛି ନାହିଁ ବୋଲି କହିଲେ? ଏହାର ବିଚାର ଉପର ଅଧିକାର କରିବେ କି ନାଇଁ କରିବେ, ସେଟା ଭଗବାନଙ୍କୁ
ଧନ୍ୟବାଦ।
ମୁଁ ଦେବେନ୍ଦ୍ର ନାୟକ, ବୋରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
ତ ସାର୍, ବର୍ତ୍ତମାନ ଏଇ ଯୋଉ ବାଡ଼ ପୀଡ଼ିତ ଲୋକମାନେ ଅଛନ୍ତି, ତାଙ୍କର ରହିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସାର୍?
ତାଙ୍କୁ ବିଡିଓ ସାର୍ କହିଲେ କି ଖାଲି ସ୍ଥାନାନ୍ତର କରାଯାଉ ସେମାନଙ୍କୁ, ଅଙ୍ଗନବାଡ଼ି ଏବଂ ପ୍ରାଥମିକ ବିଦ୍ୟାଳୟ ଯେଉଁଠି ବି ସେମାନଙ୍କୁ ରହିବା ସୁବିଧା କରାଯାଉ। କିନ୍ତୁ ଏଇ ଯେଉଁ ଆମର ଖାଦ୍ୟର କିଛି ବ୍ୟବସ୍ଥା ନାହିଁ ବୋଲିକିରି କହିଲେ ସେ। ଖାଦ୍ୟର ବ୍ୟବସ୍ଥା ଏଠି ନାହିଁ, ଆମେ ସେମାନଙ୍କୁ ସ୍ଥାନାନ୍ତର କରିବୁ। ଯଦି ଘର ଜଣଙ୍କର ଯଦି ବୁଡ଼ି ଯାଇଛି, ତାର ପାଇଁ ଖାଦ୍ୟର ବ୍ୟବସ୍ଥା କରାଯିବ। ଏଇଟା ତ ଘର ବୁଡ଼ି ନାହିଁ, ଆଉ ଏମାନଙ୍କର ଖାଦ୍ୟ କିଛି ବ୍ୟବସ୍ଥା ନାହିଁ ବୋଲିକିରି କହିଲେ ସେ। ଆଉ ଆମେ ବର୍ତ୍ତମାନ ଆମର ନିଜସ୍ୱ ଅର୍ଥରୁ ଆମେ ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ, ବିସ୍କୁଟ ଆମେ ଦଉଛୁ ସେମାନଙ୍କୁ।
ଖାଇକି ରହିବ।
ସେମାନେ ନିଜେ ଆସିକିରି ଫିଲ୍ଡ ଦେଖିଛନ୍ତି, ଚାରିଆଡ଼େ ପାଣି ଯେତେବେଳେ ମାଡ଼ି ଯାଇଛି ଜାଣିଛନ୍ତି, ରନ୍ଧା ବସି ନାହିଁ। ସେମାନେ ନିଜେ ଏକା ଆଣିକିରି ଏଠି ଦେବା କଥା। ସରପଞ୍ଚଙ୍କ 4ଟା ୱାର୍ଡ଼ରେ ପାଣି ପଶିଛି, 5 6ଟି ଘର ବୁଡ଼ି ଯାଇଛି ବୋରିଆରେ। ସେଟା ଛାଡ଼ିକିରି ମଧ୍ୟ ମୁଁ ଏଠିରେ ପ୍ରେଜେଣ୍ଟ ଅଛି ସାର୍, ମୋ ଗାଁରେ ଅଛନ୍ତି, କିନ୍ତୁ ମୁଁ ସେଠି ଡାଇରେକ୍ସନ୍ ଦେଇଛି, ମୋର ୱାର୍ଡ଼ ମେମ୍ବର ମାନେ କାର୍ଯ୍ୟ କରୁଛନ୍ତି ସେଥିରେ। କିନ୍ତୁ ଏଇଟା ଖାଦ୍ୟ ଦେବାର କଥା, ଖାଦ୍ୟ ନ ଦେବା ଯୋଗୁଁ ମୁଁ ବି ଦୁଃଖିତ। ଆଉ ଏବଂ ଏଠି ମୁଁ ବି ପ୍ରେଜେଣ୍ଟ ଅଛି, ତାଙ୍କୁ ଆଉ ବିସ୍କୁଟ ଫିସ୍କୁଟ ଦିଆଯାଉଛି। ବର୍ତ୍ତମାନ ଗାଁର କେତେ ଲୋକେ ସହଯୋଗ କରିବେ ବୋଲି ସେମାନେ ବାହାରିଛନ୍ତି ଆଉ ଖାଦ୍ୟ ଦେବାକୁ ପ୍ରସ୍ତୁତ ଅଛନ୍ତି ସେମାନେ।
ତ ବର୍ତ୍ତମାନ ବୋରିଆ ପଞ୍ଚାୟତ ଭିତରେ କେତେ ଖଣ୍ଡ ଗାଁ ଜଳମଗ୍ନ ହେଇକି ଅଛି?
ନାଗପୋଲା ଅଛି ଆଉ ବୋରିଆ 2 ଖଣ୍ଡ ଗାଁ ଅଛି।
ତ ବୋରିଆର ଅବସ୍ଥା କେମିତି ଅଛି ସାର୍ ବର୍ତ୍ତମାନ?
ବୋରିଆର ଅବସ୍ଥା ବର୍ତ୍ତମାନ 5ଟା ଘରେ ପାଣି ପୁରା ପଶି ଯାଇଛି, ପୁରା ବୁଡ଼ି ଯାଇଛି ସେଟା। ସେମାନଙ୍କୁ ଖାଦ୍ୟ ଦେବା କଥା।
ନା।
ତ ଆପଣମାନେ କାଣା ଅସୁବିଧା ହେଉଛି ବର୍ତ୍ତମାନ, କାଣା ହେଇଛେ?
ବର୍ତ୍ତମାନ ଆଜ୍ଞା ଆମର ଏଇ ଘର ତ ଭାସିଗଲାଣି ପୁରା। ସାମାନ ପତ୍ର ଯାହା ଆଣିଲୁ ଆଣିପାରିଲୁ, ଆର୍ ବାକି ଏବେ ସବୁ ଏତିକି ଆଣିପାରିଲୁ, ଆର୍ ବାକି ସବୁ ବହୁତ ସାମାନ ରହିଯାଇଛି ସେନେ ଘରେ ଏକା ପାଣି ପଶିଗଲା ପୁରା।
ତ ବର୍ତ୍ତମାନ ଆପଣଙ୍କୁ ମାନେ ପ୍ରଶାସନ ତରଫରୁ କୌଣସି ସହାୟତା ମିଳିছে?
ନାଇଁ ଆଜ୍ଞା, କିଛି ନାଇଁ ମିଳିଲା ସହାୟତା ଆମକୁ କିଛି।
ତ ଆପଣମାନେ ସାମାନ ପତ୍ର ଧରିକି କେଉଁ ଆଡ଼େ ଯିବେ, କେନ୍ତା କରିବେ କାଣା?
କିଛି ତ ସୁବିଧା ନାଇଁ କବା ତାହେଲେ ବର୍ତ୍ତମାନ କେନେ ରହିମୁ ବୋଲି ତ କହୁଥିଲେ, କାଣା କିଛି ଜଣା ନାଇଁ ପଡ଼ବା ତାହେଲେ ଆମେ କିଛି।
ଆପଣ କାହାକେ ଅଭିଯୋଗ କରି ଜଣାଲେଣି କି ସରପଞ୍ଚ କାହାକେ, ଚେୟାରମ୍ୟାନ? ସେ କାଣା କହିଲେ, ପ୍ରତିଶ୍ରୁତି ଦେଲେ?
ସ୍କୁଲରେ ରହିମୁ ବୋଲି କହୁଥିଲେ, ରଖିଦେମୁ କାଣା ସାମାନ ପତ୍ର ବୋଲୁଥିଲେ, ଏବେ କିଛି ନାଇଁ କବା ତାହେଲେ।
ଆଚ୍ଛା, ବୋଲେ ବହୁତ ଗୁଡ଼ିଏ ସାମାନ ଆପଣଙ୍କର ଘରେ ବି ଅଧା ରହିଯାଇଛି, ସାମାନ ପତ୍ର ସବୁ ଯାହା ଆଣିପାରିଛନ୍ ଆଣିଛନ୍।
ଆଜ୍ଞା, ସାମାନ ବହୁତ ପତ୍ର ରହିଯାଇଛି, ସାମାନ ପତ୍ର ସବୁ ଘରେ, ଘର ପୁରା ଭାସିଗଲା ନା, ଯାହା ଆଣିପାରିଲୁ।
ଯୋଉ ପାଣି ଘେର ଅବସ୍ଥାରେ ଅଛି, ସେ ବାବଦରେ ଟିକେ କହିବେ ସାର୍।
ହଁ, ପାଣି ଘେର ଅବସ୍ଥାରେ ଅଛି। ଆମେ ଯାଇଥିଲୁ ସେ ଜାଗାକୁ। ସେଠି ନଦୀ ପଠାରେ ଯେଉଁ ଘର ଫର ପାଖାପାଖି ଯେଉଁଟା ନଦୀ ପାଣି ଆସିନି, ସେଇ ପାଖରେ ଗୋଟେ ବଡ଼ ହୁଡ଼ା, ଯେଉଁ ରାସ୍ତା ତାଙ୍କର ଦୈନନ୍ଦିନ ରାସ୍ତା ୟୁଜ୍ ହେଉଛି, ସେ ହୁଡ଼ା ଉପରେ ସେଟା ଭାଙ୍ଗିଲେ ଆଉ ଟିକେ ବିପଦ ପସରା ହେବ। କାହିଁକିନା ଏପଟେ ଯେଉଁ ରାସ୍ତାଟା କନେକ୍ଟ ଅଛି, ସେଟା ଟୋଟାଲି ଡିସକନେକ୍ଟ ହେଇକିରି ମାନେ ରାସ୍ତାଟା ଭାଙ୍ଗିଯିବ। ତେଣୁ ଲୋକଙ୍କର ଯିବା ଆସିବାରେ ବିଶେଷ ପ୍ରୋବ୍ଲେମ୍ ହେବ। ଆଉ ତେଣୁ ସେ ତା ବସ୍ତି ଉଚ୍ଚା ଜାଗା ଅଛି, ଉଚ୍ଚା ଜାଗାକୁ ପହଞ୍ଚିବାଟା ଏତେ ପାଣି ପହଞ୍ଚିବାଟା ଏତେ ସହଜ ନୁହଁ। ଯଦି ସେ ଜାଗାଟା ଉଚ୍ଚାରେ ଛୁଇଁଲେ ତାଙ୍କୁ ନିଶ୍ଚିତ ଭାବରେ ଇଭାକୁଏଟ୍ କରିବାକୁ ପଡ଼ିବ ଏବଂ ତାଙ୍କୁ କିଚେନ୍ କରି ଦେବାକୁ ପଡ଼ିବ।
ସାର୍, କେସିଙ୍ଗା ବ୍ଲକରେ ବର୍ତ୍ତମାନ କେଉଁ କେଉଁ ଜାଗାରେ ଜଳମଗ୍ନ ହେଇ ରହିଅଛି?
କେସିଙ୍ଗା ବ୍ଲକରେ ବର୍ତ୍ତମାନ ମୁଁ ଜାଣିବାରେ 3ଟା ଗାଁ ଅଛି। ଗୋଟେ ହେଲେ ବିଶୁଡ଼ି, ଆଉ ଗୋଟେ ଗୋକୁଳେଶ୍ୱର, ଆଉ ଏଇ ଗାଁଟା ବିପଦ ଅବସ୍ଥାରେ ଅଛି।
ଉପରେ ଅଛନ୍ତି 4 ଜଣ।
ଆଉ ସେ ଜାଗାକୁ ଆମେ ଯାଉଛୁ।
ବର୍ତ୍ତମାନ ସାର୍, ଉଦ୍ଧାର ପାଇଁ ତାଙ୍କର କିଛି ବ୍ୟବସ୍ଥା କରାଯାଇଛି ସାର୍? ତାଙ୍କର ଥଇଥାନ ପାଇଁ ଏବଂ ତାଙ୍କର ଖାଦ୍ୟପେୟ ପାଇଁ କିଛି ବ୍ୟବସ୍ଥା କରାଯାଇଛି ସାର୍?
ଉଦ୍ଧାର କାର୍ଯ୍ୟ ପାଇଁ ସେଭଳିଆ କିଛି ପରିସ୍ଥିତି ଆରମ୍ଭ ହେଇନାହିଁ। ହେଲେ କରିବା ପାଇଁ ସରକାର ଆମେ ଦାୟିତ୍ୱ ଦେଉଛୁ। ଯେହେତୁ ଏ ଏରିଆ ଏବେ ତାଙ୍କର ବେଶୀ ଅଭିଜ୍ଞତା ଅଛି, ଏ ପାଖରେ ଯେଉଁ ସ୍କୁଲ ଅଛି, ତାଙ୍କୁ ଯେତିକି ଦରକାର ପଡ଼ିବ ସେତିକି ଲୋକ ସିଫ୍ଟ କରିବା ପାଇଁ ଆମେ ଦାୟିତ୍ୱ ଦେଇକି ଯାଉଛୁ।
ଧନ୍ୟବାଦ ସାର୍।
କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ବିବେକ କୁମାର ଜେନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।